ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଖାଇବା ଥାଳିରେ ଯଦି ଲେମ୍ବୁ ନ ଦେଖିବେ, ଘରୁ ମାଇକିନା ନଥିଲା ଭଳିଆ ଲାଗୁଛି। ଘରେ ଯେମିତି ମାଇକିନା ନାହିଁ, ସେମିତି ଖାଇବା ଥାଳିରେ ଲେମ୍ବୁ ନାହିଁ, ଏଇଭଳିଆ ପରିସ୍ଥିତି ହେଇଗଲାଣି।
ନାଇଁ, କ'ଣ ପାଇଁ ଦଉନାହାନ୍ତି କିଛି କହୁଛନ୍ତି?
ହଁ, ଲେମ୍ବୁ ବର୍ତ୍ତମାନ 10 ଟଙ୍କା ହେଇଗଲାଣି। ଆଉ କିଛି ଦିନ ଗଲା ଲେମ୍ବୁ ଆମର କଳ୍ପନା ଛକରେ ଯେଉଁ ମ୍ୟୁଜିୟମ୍ ଅଛି, ତା ଦେହରେ ଲେମ୍ବୁକୁ ସଜେଇକି ରଖିବେ, ଏଇଭଳିଆ ମୋତେ ଲାଗୁଛି। ଆମର ଯେଉଁ କୃଷି ମନ୍ତ୍ରୀ ଅରୁଣ ସାହୁ କହିଲେ ଲେମ୍ବୁ ଆମ ଓଡ଼ିଶାରେ ପ୍ରଥମ, ମାନେ ଲେମ୍ବୁ ଆମ ଓଡ଼ିଶାରେ ଏତେ ଉତ୍ପାଦନ ହେଉଛି ଯେ ଆମେ ଲେମ୍ବୁକୁ ଘର ଘର ବାଣ୍ଟିଲେ ବି ବଳକା ହେବ, କିନ୍ତୁ ବର୍ତ୍ତମାନ ଲେମ୍ବୁ ପାଉନି। ସେ କେଉଁଠୁ ଦେଖିକି କହିଲେ କେଜାଣି?
ଦୋକାନୀକୁ ପଚାରିଲେ କ'ଣ ସେ ଲେମ୍ବୁ ମାଗିଲେ ନାହିଁ କରୁଛନ୍ତି ନା କ'ଣ କହୁଛନ୍ତି?
ଛିଙ୍କାରି ନିଙ୍କାରି ହେଉଛନ୍ତି ସତେ ଯେମିତି ଆମେ ତାଙ୍କ ଘର ସମ୍ପତ୍ତି ମାଗିଦେଲୁ, ଲେମ୍ବୁଟା ମାଗିଦେଲୁ। ଗୋଟେ ଦୋକାନ ହାଟାଟା ହେଇଯାଇଥାନ୍ତା। ମୁଁ ଯେଉଁ ପ୍ରକାର ମାଗିଲି, ଭାଇ ଲେମ୍ବୁ ଖଣ୍ଡେ ଦେଲ ନା କ'ଣ କହିଦେଲ, ଭାଇ ଲେମ୍ବୁ ମାଗିଦେଲ, ସେ ଛାତିରେ ହାତ ଦେଇଦେଲେ।
ଲେମ୍ବୁର ଯଦି ଦିନକୁ ଦିନ ଦର ବଢ଼ି ବଢ଼ି ଚାଲିବ, ଗୋଟେ ଲେମ୍ବୁ ପିଛା ବର୍ତ୍ତମାନ 10 ଟଙ୍କା ହେଲାଣି, କେଉଁଠୁ ଆଣିନା ଦେବୁ ଗ୍ରାହକମାନଙ୍କୁ? ଆମେ କେଉଁଠୁ ଆଣିନା ଦେବୁ 10 ଟଙ୍କାରେ କିନା ଲେମ୍ବୁ? ଗୋଟେ ଲେମ୍ବୁ ଯାଇ 10 ଟଙ୍କା ପଡ଼ିଯିବ। ଗୋଟେ ଲୋକ ଗୋଟେ ହିଁ ଲେମ୍ବୁ ଖାଇବ ବା ଅଧିକା ବି ଖାଇପାରନ୍ତି, ତ ସେଇଟା ଆଫୋର୍ଡ଼ କରି ହେଉନାହିଁ, ତ ଯାହାଫଳରେ କି ଲେମ୍ବୁ ଆଣି ହେଉନି।
ଲେମ୍ବୁ ଆଣିପାରୁନାହାନ୍ତି ମାନେ ଇଏ ରେଟ୍ ବଢ଼ିଯାଇଛି ବୋଲି ଆପଣ ଦଉନାହାନ୍ତି, ନହେଲେ ଆଗରୁ କ'ଣ ଦିଆ?
ଆଜ୍ଞା। ଆଗରୁ ଦିଆ ହେଉଥିଲା, ବଟ୍ କିନ୍ତୁ ଏବେ ଗୋଟେ ଲେମ୍ବୁକୁ 10 ଟଙ୍କା ଲେଖା ପଡ଼ିଯାଉଛି, ତ ସେ ଯାହାଫଳରେ କି ଆମେ ଆଫୋର୍ଡ଼ କରିପାରୁନୁ, ଲୋକମାନଙ୍କୁ ଦେଇ ବି ପାରୁନୁ। ଲୋକମାନେ ମାଗୁଛନ୍ତି, ବଟ୍ କିନ୍ତୁ କିଛିଟା ଲୋକ ପାଇପାରୁଛନ୍ତି, କିଛିଟା ଲୋକ ପାଇପାରୁନାହାନ୍ତି, ଏମିତି ସିଚୁଏସନ୍ ହେଉଛି ଆଉ।